ନଜର ପରବର୍ତ୍ତୀ ଖବର ଉପରେ। କିନ୍ନରଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ। ବାଲେଶ୍ୱରରେ ପ୍ରଥମ ଥର ପାଇଁ କିନ୍ନରଙ୍କର କରାଯାଇଛି ଆଧାର ଲିଙ୍କ। ଜିଲ୍ଲାରେ ପାଖାପାଖି 300ରୁ ଅଧିକ କିନ୍ନର ରହିଛନ୍ତି। ଆଜି ସେମାନଙ୍କ ମଧ୍ୟରୁ 75 ଜଣଙ୍କୁ ଚିହ୍ନଟ କରାଯାଇ 22 ଜଣ କିନ୍ନରଙ୍କର ଆଧାର ଲିଙ୍କ କରାଯାଇଛି। ପ୍ରଥମ ଥର ପାଇଁ ସହରରେ 22 ଜଣ କିନ୍ନର ଆଧାର ଲିଙ୍କ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନେଇ ସେମାନେ ବେଶ୍ ଖୁସି ଥିବା କହିଛନ୍ତି। ଏଥିସହ ସେମାନଙ୍କୁ ଏକ କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ 4 ଡିସିମିଲ ଜମି ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ପୂର୍ବରୁ କିନ୍ନରମାନଙ୍କ କୌଣସି ସାମାଜିକ ସ୍ଥିତି ନଥିବାରୁ ସେମାନେ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହେଉଥିଲେ।
ବହୁତ ଖୁସି ଅନୁଭବ କରୁଛୁ। ଆମର ଯେମିତି ଆଧାର କାର୍ଡ଼ ହେଇଛି, ଆମେ ଏଠିକାର ବାସିନ୍ଦା ବୋଲିକି ଆମେ ଅନୁଭବ କରିପାରୁଛୁ। ଅସୁବିଧା ହେଉଥିଲା, ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁନଥିଲେ, ଆମର ରେସନ କାର୍ଡ଼ ହେଇପାରୁନଥିଲା। ଆମେ ଆଧାର କାର୍ଡ଼ଟା ହେଇଗଲା, ଆମେ ସବୁଥିରେ ସୁବିଧା ପାଇପାରିବୁ।
କି ଏତେ ଦିନ ପରେ ସରକାର ଆମର ଏତିକି ସୁବିଧା କଲେ ଆଧାର କାର୍ଡ଼ ପାଇଁ। ଧନ୍ୟବାଦ ଜଣାଉଛି ବି ନାରୀ ସେବା ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି, ତାଙ୍କ ଥ୍ରୋରୁ ଆମର ଆଜି ନାରୀ ସେବାରେ ଆଜି ଆମର ଆଧାର କାର୍ଡ଼ର ସୁବିଧା ହେଲା।
ଯେଉଁମାନେ ବାହାରେ ରହିଯାଉଛନ୍ତି, ସୋସିଆଲ ମେନ୍ ଷ୍ଟ୍ରିମ୍ରେ ଆମେ ତାକୁ ନେଇପାରୁନୁ, ଯେଉଁଟାକି ଏଇଟା ସାମାଜିକ ଦାୟିତ୍ୱ ରହୁଛି ସରକାରଙ୍କର। ଆମେ ତାକୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରୁ। ସେମାନେ ଯେମିତି ସାଧାରଣ ଭାବରେ ଭିକ୍ଷାବୃତ୍ତି କରିବାକୁ ଗୋଟେ ଆଦର ନେଉଛନ୍ତି ପ୍ରଥା ମାନେ ବୃତ୍ତି, ସେଇଟାକୁ ଆମେ ଦୂରେଇ ଦେବାକୁ ଚାହିଁବୁ। ଆମେ ତାଙ୍କୁ ସଚେତନତା କରୁଛୁ।